ଶୁଭ ସକାଳ ପିଲାମାନେ। ତମେମାନେ ସମସ୍ତେ ଭଲରେ ଅଛ? ଠିକ୍ ଅଛି। ଆଜି ଆମେ ତୁମ ଅଷ୍ଟମ ଶ୍ରେଣୀ ବହିର ବୀଜଗଣିତ ବିଷୟର ଚତୁର୍ଥ ଅଧ୍ୟାୟର ଉତ୍ପାଦକୀକରଣ ବିଷୟରେ ପଢ଼ିବା। ତୁମେ ତ ସବୁ ଆଗରୁ ବୀଜଗଣିତ ପଢ଼ିଛ। ଆଜି ଆମେ ସେ ବିଷୟରେ ଆଉ ଅଧିକ କିଛି ଆଲୋଚନା କରିବା। ପିଲାମାନେ, ଏଇ ପାଠ ଦେଖି ସାରିବା ପରେ ତୁମେମାନେ ଉତ୍ପାଦକୀକରଣର ସଂଜ୍ଞା କହିବ ଓ ଲେଖିବ। ଏକପଦ ବିଶିଷ୍ଟ ବୀଜଗାଣିତିକ ରାଶିର ଉତ୍ପାଦକୀକରଣ ଦର୍ଶାଇବ। ପିଲାମାନେ, ଏବେ ଆସ ନିମ୍ନରେ ଥିବା ରାଶିମାନଙ୍କର ଗୁଣଫଳ ନିର୍ଣ୍ଣୟ କରି ଲେଖିବା। ଦେଖିଲ ରାଶିଟି କ'ଣ ଅଛି? 5 x y z x y x ଓ 2। ଏବେ ଆମେ ରାଶିକୁ ଗୁଣି ତାର ଗୁଣଫଳ ନିର୍ଣ୍ଣୟ କରିବା। ଦେଖିଲ ପିଲାମାନେ, ଆକୁ ଆମେ ଯେତେବେଳେ ଗୁଣନ ଦ୍ୱାରା ଲେଖିବା, କେମିତି ଲେଖିବା? 5 into x into y into z into x into y into x into 2। ଏବେ ଆମେ 5 ପାଖକୁ 2 ନେଇ ଆସିବା, ଆଉ x ପାଖକୁ x ଆଣିବା, y ପାଖକୁ y ଆଣିବା। ତାହେଲେ ଏଇ ପରିପ୍ରକାଶଟି କେମିତି ହେବ? 2 into 5 into x into x into x into y into y into z। ଏବେ ଆମେ ଏହାର ଗୁଣଫଳ ନିର୍ଣ୍ଣୟ କରିବା। 2ରେ 5 ଗୁଣିଲେ କେତେ ହେବ? 10। X into x into x କେତେ ହେବ? X cube. Y into y କେତେ ହେବ? Y square ଆଉ z। ତେଣୁ ଏଇ ରାଶିର ଗୁଣଫଳ କେତେ ହେଲା? 10 x cube y square z। ଏଥିରୁ ଆମେ କ'ଣ ଜାଣିଲେ? ଯେଉଁ ରାଶି ଗୁଡ଼ିକ ନେଇଥିଲେ, ଅର୍ଥାତ୍ 5 into x into y into z into x into y into x into 2 is equal to 10 x cube y square z। ବୁଝିପାରିଲ ତ? ସେଇ ରାଶି ଗୁଡ଼ିକର ଗୁଣଫଳ ଦର୍ଶାଯାଇଛି, ଅର୍ଥାତ୍ 5 into x into y into z into x into y into x into 2 is equal to 10 x cube y square z। ପିଲାମାନେ, ତୁମେ ଯେଉଁ ଗୁଣଟି କରି ଗୁଣଫଳ ନିର୍ଣ୍ଣୟ କରିଛ, ତାକୁ ଦେଖି ନିମ୍ନ ପ୍ରଶ୍ନ ଗୁଡ଼ିକର ଉତ୍ତର କହିବ। ତୁମ ପାଇଁ ପ୍ରଥମ ପ୍ରଶ୍ନଟି ହେଲା 5 x y z x y x 2 ର ଯେଉଁ ଗୁଣଫଳଟି ଆମେ ପାଇଥିଲେ 10 x cube y square z କ'ଣ ଅଟେ? ଟିକେ ଚିନ୍ତା କରି କୁହ ତ। ଗୁଣଫଳ ଠିକ୍ କହିଛ, ଧନ୍ୟବାଦ। ତୁମ ପାଇଁ ଆଉ ଗୋଟିଏ ପ୍ରଶ୍ନ। ଦେଖିଲ ପ୍ରଶ୍ନଟି କ'ଣ ଅଛି? 10 x cube y square z ର 5 x y z x y x 2 ଏଗୁଡ଼ିକ କ'ଣ ହେବ କହିଲ? ଏଗୁଡ଼ିକ ଗୁଣନୀୟକ ବା ଉତ୍ପାଦକ ହେବ। ଠିକ୍ ଅଛି। ଏବେ ଆମେ ଜାଣିଲେ କୌଣସି ବୀଜଗାଣିତିକ ରାଶି କେତେକ ମୌଳିକ ସଂଖ୍ୟା ଓ ଅନ୍ୟ କେତେକ ବୀଜଗାଣିତିକ ରାଶିମାନଙ୍କର ଗୁଣଫଳ ସହ ସମାନ ହେଲେ ଉକ୍ତ ସଂଖ୍ୟା ଏବଂ ଉତ୍ପନ୍ନ ରାଶିମାନଙ୍କୁ ଦତ୍ତ ରାଶିର ଗୋଟିଏ ଗୋଟିଏ ଉତ୍ପାଦକ ବା ଗୁଣନୀୟକ କୁହାଯାଏ। ଏଥିରୁ ଆମେ ଜାଣିଲେ 10 x cube y square z ର ଉତ୍ପାଦକ ଗୁଡ଼ିକ କ'ଣ କ'ଣ? ଉତ୍ପାଦକ ଗୁଡ଼ିକ ହେଲା 5 2 x y z। ଠିକ୍ ଅଛି। ପିଲାମାନେ, ଏବେ ଆସ ଏହି ପ୍ରଶ୍ନ ଗୁଡ଼ିକର ଉତ୍ତର କହିବା। ତୁମ ପାଇଁ ପ୍ରଶ୍ନ ଗୁଡ଼ିକ ହେଲା, ଯେମିତି ଆମେ ପୂର୍ବରୁ କରିଥିଲେ, ସେମିତି ଗୋଟିଏ ବୀଜଗାଣିତିକ ରାଶି ଅଛି। ରାଶିଟି ହେଲା 2 a square BC। ଏହି ରାଶିଟି କେଉଁମାନଙ୍କର ଗୁଣଫଳ ଅଟେ? ଟିକେ ଚିନ୍ତା କରି କୁହ ତ। କହିଲ କୁନା? ଠିକ୍ କହିଛ, 2 ଏ, ଏ, ବି ଆଉ ସି। ତୁମ ପାଇଁ ଆଉ ଗୋଟିଏ ପ୍ରଶ୍ନ। 2 ଏ ସ୍କୋୟାର ବିସିର ଉତ୍ପାଦକ ବା ଗୁଣନୀୟକ ଗୁଡ଼ିକ କିଏ? ଆମେ ତ ପୂର୍ବରୁ ପଢ଼ିଲେ, ଏବେ ତୁମ ପାଇଁ ଆହୁରି ସହଜ ହେବ। କହିଲ କିଏ? 2 ଏ, ଏ, ବି ଆଉ ସି। ଯେଉଁ ସଂଖ୍ୟା ଏବଂ ବୀଜଗାଣିତିକ ରାଶିକୁ ଗୁଣିଲେ ଉକ୍ତ ରାଶିଟି ପାଇଲେ, ସେଗୁଡ଼ିକ ହେଲା ସେହି ବୀଜଗାଣିତିକ ରାଶିର ଉତ୍ପାଦକ ବା ଗୁଣନୀୟକ। ତୁମ ପାଇଁ ଆଉ ଗୋଟିଏ ପ୍ରଶ୍ନ। ଦେଖିଲ ଏଇ ଗୁଣନଟି କ'ଣ ଅଛି? ଗୋଟିଏ ବୀଜଗାଣିତିକ ରାଶି ଅଛି 6 x square y z। ଆକୁ ଆମେ କେମିତି ଲେଖିପାରିବା? 3 into x into z into y into x into 2। ଏଥିରେ 6 x square y z ର ଉତ୍ପାଦକ ଗୁଡ଼ିକ କିଏ, ଦେଖିକି କୁହ। ଏହାର ଉତ୍ପାଦକ ଗୁଡ଼ିକ ହେଲା 3, ଏକ୍ସ, ୱାଇ ଆଉ ଜେଡ୍। ଧନ୍ୟବାଦ। ଆଉ ଗୋଟିଏ ପ୍ରଶ୍ନ ତୁମ ପାଇଁ। 6 x square y ଜେଡ୍ର ଏକ୍ସ ସ୍କୋୟାର ଏକ ଉତ୍ପାଦକ ହେବ କି? ଯଦି ହେବ, ତାହେଲେ ତାର କାରଣ କ'ଣ ହେବ କି? ଟିକେ ଭାବିକି କହିଲ। ହଁ, ହେବ। କାହିଁକି ଏକ୍ସ ସ୍କୋୟାର ଏକ ଉତ୍ପାଦକ? କାରଣ ଆମେ 6 ଏକ୍ସ ସ୍କୋୟାର ୱାଇ ଜେଡ୍କୁ ଏମିତି ଲେଖିପାରିବା, 6 x square y z is equal to 6 into x square into y into z। ପିଲାମାନେ, ତୁମେ ତ ବହୁତ ବଢ଼ିଆ ଉତ୍ତର କହୁଛ। ଏବେ ଆମେ ଦେଖିବା, ଯେଉଁ ପ୍ରକ୍ରିୟାରେ ଆମେ ଉତ୍ପାଦକ ନିର୍ଣ୍ଣୟ କଲେ, ସେହି ପ୍ରକ୍ରିୟାକୁ ଆମେ କ'ଣ କହିବା ଜାଣିଛ କି? ତାହେଲେ ତାର ବି ଗୋଟେ ନାଁ ଅଛି। ତାକୁ ଆମେ କ'ଣ କହନ୍ତି? ଉତ୍ପାଦକୀକରଣ। ଏବେ ଆମେ ଉତ୍ପାଦକୀକରଣର ସଂଜ୍ଞା ଜାଣିବା। କହିଲ ପିଲା, ଆମେ ତ ସବୁ ଆଲୋଚନା କଲେ, ଏବେ ଉତ୍ପାଦକୀକରଣର ସଂଜ୍ଞା କହିଲେ ତୁମେ କ'ଣ ବୁଝ? ଉତ୍ପାଦକୀକରଣ କହିଲେ ଆମେ କ'ଣ ବୁଝିବା? ଉତ୍ପାଦକୀକରଣ ଏକ ପ୍ରକ୍ରିୟା, ଯେଉଁଥିରେ ଆମେ ଦତ୍ତ ବୀଜଗାଣିତିକ ରାଶିକୁ କେବଳ ମୌଳିକ ସଂଖ୍ୟା ବା ମୌଳିକ ଉତ୍ପାଦକମାନଙ୍କର ଗୁଣଫଳ ରୂପେ ପ୍ରକାଶ କରିପାରିବା। ପୂର୍ବରୁ ତ ଉଦାହରଣ ଦେଇ ବୁଝିଲେ। ଆସ, କିଛି ବୀଜଗାଣିତିକ ରାଶିର ଉତ୍ପାଦକକୁ ଆମେ ତୀର ଚିହ୍ନ ଦେଇ ଯୋଡ଼ିବା। କିଛି ବୀଜଗାଣିତିକ ରାଶି ଏବଂ ଉତ୍ପାଦକ ଦୁଇଟି ସ୍ତମ୍ଭରେ ମିଶିକରି ଅଛି। ଆମେ ଏବେ ତାକୁ ଯୋଡ଼ିବା। ପ୍ରଥମ ରାଶିଟି କ'ଣ ଅଛି? 15 x square y square z। କହିଲ ଦେଖି, ଏହାର ଉତ୍ପାଦକ କିଏ ହେବ? ଠିକ୍ କହିଛ, 3 5 x x y y z। ଏବେ ଆମେ ଯୋଡ଼ିଦେବା। ଠିକ୍ ଅଛି। ଦ୍ୱିତୀୟ ରାଶିଟି ଏବେ ଆମେ ଦେଖିବା। ଦ୍ୱିତୀୟରେ କ'ଣ ଅଛି? 3 3 x y z z। କହିଲ, ଏହା ପାଇଁ ବୀଜଗାଣିତିକ ରାଶିଟି କିଏ ହେବ? 9 x y z square। ଠିକ୍ ଅଛି, ଏବେ ଆମେ ଯୋଡ଼ିଦେବା। ତୃତୀୟ ବୀଜଗାଣିତିକ ରାଶିଟି ଦେଖିଲ କେତେ ଅଛି? 10 x y square z। ଏବେ ଆମେ ଦେଖିବା ଏହାର ଉତ୍ପାଦକ ଗୁଡ଼ିକ କ'ଣ କ'ଣ ହେବ। ଠିକ୍ ଅଛି, 2 5 x y y z। ଏବେ ଆମେ ଯୋଡ଼ିବା। ଏବେ ଆମେ ଆଉ ଗୋଟିଏ ବୀଜଗାଣିତିକ ରାଶି ଦେଖିବା, ଯାହା ଅଛି 25 x square y z। ଏହାର ଉତ୍ପାଦକ ଗୁଡ଼ିକ କ'ଣ ହେବ, ଭାବିକି ଟିକେ କହିଲ। ଠିକ୍ ଅଛି, 5 5 x x y z। ଏବେ ଆମେ ଯୋଡ଼ିଦେବା। ଠିକ୍ ଅଛି। ଶେଷରେ ଆଉ ଗୋଟିଏ ବୀଜଗାଣିତିକ ରାଶି ଅଛି, ଯେଉଁଟି ହେଲା 6 x square y square z square। ଦେଖିଲ, ଆଉ ତ ଗୋଟେ ଅଛି, ଆଉ ସେଇଠି ତ ଆନ୍ସର ହେବ। ତାର ଉତ୍ପାଦକ ଗୁଡ଼ିକ ହେଲା 2 3 x x y y z z। ଏବେ ଆମେ 6 x square y square z square ସହିତ ତାର ଉତ୍ପାଦକକୁ ଯୋଡ଼ିଲେ।
ପିଲାମାନେ, ତୁମେ ତ ବହୁତ ଭଲ କହୁଛ। ଏବେ ଆମେ ଆଉ କିଛି ପ୍ରଶ୍ନର ଉତ୍ତର କହିବା। ଦେଖିଲ ପ୍ରଶ୍ନଟି କ'ଣ ଅଛି? 30 a square b square c square, ଏହା ହେଲା ଗୋଟିଏ ବୀଜଗାଣିତିକ ରାଶି। ଏହାର ଉତ୍ପାଦକ ଗୁଡ଼ିକ କିଏ? ଠିକ୍ ଅଛି, ଏହାର ଉତ୍ପାଦକ ଗୁଡ଼ିକ ହେଲା 2, 3, 5, a, a, b, b, c, c। ତୁମ ପାଇଁ ଆଉ ଗୋଟିଏ ପ୍ରଶ୍ନ। କ'ଣ ପ୍ରଶ୍ନଟି ଅଛି? 3 a cube b square c square ଉତ୍ପାଦକ ଗୁଡ଼ିକ କିଏ? ଟିକେ ଚିନ୍ତା କର ତ, କ'ଣ ହବ ଏହାର ଉତ୍ତର? ଠିକ୍ ଅଛି, ଏହାର ଉତ୍ପାଦକ 3 a a a b b c c। ପୁଣି ଗୋଟିଏ ପ୍ରଶ୍ନ, 2 5 a b c a b କାହାର ଉତ୍ପାଦକ ଅଟନ୍ତି? କହିଲ, ସେ ବୀଜଗାଣିତିକ ରାଶିଟି କିଏ? ଠିକ୍ ଅଛି, 10 a square b square c। ପୁଣି ଗୋଟିଏ ପ୍ରଶ୍ନ ତୁମ ପାଇଁ। ଏଠି କିଛି ଉତ୍ପାଦକ ଦିଆଯାଇଛି, ଆମେ ସେ ଉତ୍ପାଦକକୁ ଦେଖି ବୀଜଗାଣିତିକ ରାଶିଟିକୁ କହିବା। ଉତ୍ପାଦକ ଗୁଡ଼ିକ ହେଲା 7 5 2 a a b c a b। କହିଲ, ଏହାର ବୀଜଗାଣିତିକ ରାଶିଟି କିଏ ହେବ? 70 a cube b square c। ଠିକ୍ ଅଛି, ବହୁତ ବଢ଼ିଆ। ପିଲାମାନେ, ଆସ ଏବେ ଟିକେ ଚିନ୍ତା କରି ତଳେ ଥିବା ଦୁଇଟି ପ୍ରଶ୍ନର ଉତ୍ତର ଦେବା। ପ୍ରଥମ ପ୍ରଶ୍ନଟି ତୁମ ପାଇଁ। କ'ଣ ଅଛି ପ୍ରଶ୍ନଟି? 5xyର କେତୋଟି ଉତ୍ପାଦକ ଅଛି ଓ ସେଗୁଡ଼ିକ କ'ଣ? ଆମେ ତ ଏତେ କଥା ପଢ଼ି ସାରିଲେଣି ଉତ୍ପାଦକ ବିଷୟରେ। କହିଲ ପିଲା, ଏହାର ଉତ୍ତରଟି କ'ଣ? ଠିକ୍ କହିଛ ମୁନା, ଏହାର 8ଟି ଉତ୍ପାଦକ ଅଛି ଆଉ ସେଗୁଡ଼ିକ ହେଲା 1, 5 x y, 5 x, 5 y, x y, 5 x y। ଆଉ ଗୋଟିଏ ପ୍ରଶ୍ନ ତୁମ ପାଇଁ। ପ୍ରଶ୍ନଟି ହେଲା, ଏ, ବି ଓ ସି କାହାର ମୌଳିକ ଉତ୍ପାଦକ ଅଟନ୍ତି ଏବଂ ତୁମର ଉତ୍ତର କେତୋଟି ହୋଇପାରିବ? ଟିକେ ଭାବ, ଭାବିକି ଉତ୍ତର ଦିଅ। ତାହେଲେ ଏହାର ଉତ୍ତରଟି କେତେ ହେବ? ଏହାର ଅସଂଖ୍ୟ, ସରି, ଏହାର ଉତ୍ପାଦକ ଏ, ବି, ସି ଏବଂ ତୁମର ଏପରି ଅସଂଖ୍ୟ ଉତ୍ତର ରହିବ। ବହୁତ ବଢ଼ିଆ ପିଲାମାନେ। ଆମେ ତ ଆଜି ଉତ୍ପାଦକୀକରଣ ବିଷୟରେ ବହୁତ କଥା ଜାଣିଲେ। ପୁଣି ପରବର୍ତ୍ତୀ ଅଧ୍ୟାୟରେ ଆହୁରି ବହୁତ କଥା ଶିଖିବା। ଏବେ ତୁମ ପାଇଁ କିଛି କାମ ଅଛି। ତୁମେ ଘରେ ଯାଇ ତୁମ ବୀଜଗଣିତ ବହିରେ ଏହି ଉତ୍ପାଦକୀକରଣ ସମ୍ପର୍କିତ ଯେଉଁ ପ୍ରଶ୍ନ ଗୁଡ଼ିକ ଥିବ, ତାହାର ଉତ୍ତର କରି ଆଣିବ। କାଲି ଆସିଲେ ମୁଁ ତୁମର ଖାତା ଦେଖିବି ଆଉ ଦେଖିବା କିଏ ସବୁଠାରୁ ଭଲ କରିଛି। ଧନ୍ୟବାଦ ପିଲାମାନେ। ପୁଣି କାଲିକୁ ଆଉ ଗୋଟେ ଅଧ୍ୟାୟ ନେଇ ଆସିବା।